କାୟା ବଢ଼ାଉଛି କରୋନା ଭାଇରସ। ଚୀନରେ ଏଯାଏ ଗଲାଣି 106 ଜଣଙ୍କ ଜୀବନ। 4000ରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ। ଭାରତରେ ଏଯାଏ ଜଣେ ବି ପଜିଟିଭ୍ ଚିହ୍ନଟ ହୋଇନଥିଲେ ମଧ୍ୟ ସତର୍କ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାର ମୁକାବିଲା ପାଇଁ ଜିଲ୍ଲା ମେଡିକାଲ ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ଭୁବନେଶ୍ୱରରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ ଏବଂ ସନ୍ଦିଗ୍ଧଙ୍କ ସ୍ୱତନ୍ତ୍ର ଚିକିତ୍ସା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
କରୋନା ଭାଇରସକୁ ନେଇ ଆଡଭାଇଜରୀ ପରେ ସଜାଗ ରାଜ୍ୟ ସରକାର। ମୁକାବିଲା ଓ ସଚେତନତା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ସମସ୍ତ ଜିଲ୍ଲା ମେଡିକାଲ ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ଭୁବନେଶ୍ୱରରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଥଣ୍ଡା, ଜ୍ୱର, କାଶ ଆଦି କରୋନାର ଲକ୍ଷଣ ଥିବା ରୋଗୀ ଆସିଲେ ତାକୁ ଗୁରୁତ୍ୱର ସହ ନେଇ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। 2 ମାସ ଭିତରେ ଚୀନ ଯାଇନଥିବା ବ୍ୟକ୍ତିଙ୍କ ପାଇଁ ଏହି ଭୂତାଣୁ ଭୟ ନଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଝାରସୁଗୁଡ଼ାରୁ ଅନେକ ଓଡ଼ିଆ ଚୀନରେ କାମ କରୁଥିବାରୁ ସେଠାରେ କରୋନା ଆକ୍ରାନ୍ତଙ୍କ ଫେରିବା ଆଶଙ୍କା ରହିଛି। ତେଣୁ ସେଥିପ୍ରତି ସତର୍କ ରହିବାକୁ ଝାରସୁଗୁଡ଼ା ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ ସିଡିଏମ୍ଓ ମାନଙ୍କୁ, ଏ ଯେଉଁ ଏଡିଏମ୍ଓ ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ।
ବର୍ତ୍ତମାନ ସୁଦ୍ଧା କରୋନାରେ 105ରୁ ଅଧିକ ପ୍ରାଣ ହରାଇଥିବା ବେଳେ 4565 କେସ୍ ଚିହ୍ନଟ ହୋଇଛି। ସେଥିରୁ ଅଧିକାଂଶ ଚୀନର। ପଡ଼ୋଶୀ ନେପାଳର ଜଣେ, ମାଲେସିଆରେ 3 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଭାରତରେ ଏଯାଏଁ କେହି ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ରକ୍ତ ନମୁନା ପରୀକ୍ଷଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦେଶର 20ଟି ଲ୍ୟାବ୍ ଚିହ୍ନଟ ହୋଇଥିବା ବେଳେ ଏଥିରେ ଓଡ଼ିଶାର ଆର୍ଏମ୍ଆର୍ସି ସାମିଲ ହୋଇଛି। କ୍ୟାପିଟାଲ ହସ୍ପିଟାଲ, ଏସ୍ସିବି, ଭିମସାର, ଏମ୍ସ ସମେତ ଜିଲ୍ଲା ହସ୍ପିଟାଲରେ ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ୍। ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାଲେସିଆରୁ ଆସିକି ଲ୍ୟାଣ୍ଡ କରୁଛି। ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭିନ୍ ସନ୍ଦେହ ବି କରିନାହୁଁ। ଆମ ତରଫରୁ ଯେତେବେଳେ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିନଥିଲା ଯେ ମାନେ that is a screening centre, ସେତେବେଳେ ଆମ ତରଫରୁ ଆମେ ସେଠି ବି ସ୍କ୍ରିନିଂ ସେଣ୍ଟରଟେ କରିକି, ତାଙ୍କ ସହାୟତାରେ କରିକି ଆମେ ଗ୍ରୁପ୍ ଅଫ୍ ପ୍ୟାସେଞ୍ଜରକୁ ସ୍କ୍ରିନ୍ କରିଥିଲୁ। ସେଦିନ ବି କୌଣସି ଗୋଟିଏ ବି ଆମେ ଡିଟେକ୍ଟ କରିନୁ।
ବର୍ତ୍ତମାନ ସୁଦ୍ଧା କରୋନା ଭାଇରସର କୌଣସି ଭ୍ୟାକ୍ସିନ୍ ଅବା ମେଡିସିନ୍ ନାହିଁ। ତେଣୁ ଏନେଇ ସତର୍କତା ଜରୁରୀ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।